ବାପା ଥିଲା ନିଜ କୁନି କୁନି 3 ଛୁଆଙ୍କୁ ଜିଅନ୍ତା କୂଅରେ ପକାଉଥିଲା। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ସେଇ ମାର ଅବସ୍ଥା ଟିକେ ଦେଖିଲେ। ଗଭୀର କୂଅରେ ଭାସୁଛନ୍ତି 3 ନିରୀହ ନିଷ୍ପାପ ଶିଶୁ। ଝିଅ ସୀମାକୁ 5 ବର୍ଷ, ପୁଅ ରାଜୁକୁ 2 ବର୍ଷ, ଆଉ ଗୋଟିଏ ଶିଶୁର ନାଁ ଏଯାଏଁ ବି ଦିଆହୋଇନି। କଂସେଇ ବାପାଟି କଣ କରୁଥିଲା କିଛି ବୁଝିପାରୁନଥିଲା ଯେମିତି। ମଦ ନିଶାରେ ନିଜର ଗୋଟିଏ ପରେ ଗୋଟିଏ 3 ଛୁଆଙ୍କୁ ନେଇ କୂଅରେ ପକାଉଥିଲା। ଆଉ ବାପା ଆଖି ଆଗରେ ଛଟପଟ ହୋଇ ଆଖି ବୁଜୁଥିଲେ 3 ଶିଶୁ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା କୁଲା ଗାଁରେ। ଏ ଘଟଣା ଶୁଣିବା ମାତ୍ରେ ଗାଁରେ ଚହଳ ପଡ଼ିଯାଇଥିଲା। ସମସ୍ତେ ଦୌଡ଼ି ଆସିଥିଲେ କୂଅ ପାଖକୁ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। କେବଳ ପାଖରେ ବସି ମୁଣ୍ଡ ପିଟି ପିଟି କାନ୍ଦୁଥିଲା ଅସହାୟ ମାଟି। ପୁଲିସ ଓ ଅଗ୍ନିଶମ ବାହିନୀ ଆସି କୂଅରୁ 3 ଶିଶୁଙ୍କ ମୃତଦେହ ବାହାର କରିବା ବେଳେ ମାର ଛାତିଟା ସତେ କି ଫାଟି ପଡୁଥିଲା ଯେମିତି।
ବାହାର କରଲା, ମୋକେ ପିଟିଲା। ତାପରେ ସିଏ କହିଲା କି ର ବସିତା ବୋଇଲେ, ବସିଛେ ବେଳେ ସିଏ ଟାଙ୍ଗି ବାହାର କରଲେ, ହେଲା ହାଣିଦେବି ତୋକେ ବୋଇଲେ ବେଳେ ମୁଇଁ ଗୋଟକି କରି ପଳେଇଲି। ତାପରେ ଛୁଆ ପିଲା ତିନିଟା ଥିଲେ, ଶୋଇଥିଲେ, ମୁଇଁ ଛାଡ଼ିଦେଲି। ଛାଡ଼ିଦେଲି ବାଦରେ ମୁଇଁ ଆସିଥିଲି ଘରକୁ ଛୁଆକେ ନେଇଯିବି ବୋଲି। ଇଏ କୂଅରେ ନା କେଠି ପକାଇ ଦେଇଛି, ଆଉ ଛୁଆକୁ ମୁଇଁ ଖୋଜୁଛି ଦୁନିଆ ବାର, ଛୁଆକା ପାଇଲେ ନାହିଁ।
ଏଭଳି ଦୁର୍ଦ୍ଦାନ୍ତ କାଣ୍ଡ ଘଟାଇଥିବା ଅଭିଯୁକ୍ତର ନାଁ ହେଉଛି ପାଣ୍ଡୁ ମୁଣ୍ଡା। ପାଣ୍ଡୁର ସ୍ତ୍ରୀ ବୁଦୁଲି ମୁଣ୍ଡାଙ୍କ କହିବା ଅନୁଯାୟୀ ଶନିବାର ରାତିରେ ପାଣ୍ଡୁ ମଦ ପିଇ ଘରକୁ ଫେରିଥିଲା ଏବଂ ତାଙ୍କ ସହିତ ଝଗଡ଼ା କରିଥିଲା, ତା ସହିତ ମାରପିଟ ବି କରିଥିଲା। ଚୁପ୍ ହୋଇ ବସିବାକୁ କହି ଏକ ଟାଙ୍ଗିଆ ଆଣିଥିଲା ହାଣିବାକୁ। ଏହା ଦେଖି ସେ ଘରୁ ଦୌଡ଼ି ପଳାଇଥିଲେ। ସେତେବେଳେ ଘରେ ଶୋଇଥିଲେ ଛୁଆମାନେ। ବୁଦୁଲି ଘର ଛାଡ଼ି ପଳାଇବା ପରେ ରାତିରେ ସେ ଛୁଆମାନଙ୍କୁ ମାରି କୂଅରେ ପକାଇ ଦେଇଥିଲେ। ଆଉ ଆଜି ସକାଳୁ ବୁଦୁଲି ଜାଣିବାକୁ ପାଇଲେ ଯେ ତାଙ୍କ ଛୁଆମାନେ କୂଅରେ ଭାସୁଛନ୍ତି। ତେବେ ପାଣ୍ଡୁ ନିଜ ସ୍ତ୍ରୀ ଉପରେ ଥିବା ରାଗକୁ ଛୁଆଙ୍କ ଉପରେ ସୁଝାଇଛି ନା ଆଉ କିଛି କାରଣ ରହିଛି, ତାହା ସେ ଧରାପଡ଼ିବା ପରେ ହିଁ ଜଣାପଡ଼ିବ। ପୁଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଖୋଜୁଛି।